ତମେ ରେ ହେଇ ହେଇ, ତମେ ହଉଛ ଚୁଡ଼ା ଭାଇଙ୍କ ଚଟଣି ଭାଉଜ। ଭାଉଜ, ମୁଁ ଏଇଠି ତମକୁ ଖୁନ୍ଦୁଛି, ମାନେ ନମସ୍କାର କରୁଛି।
ଓ ଆଚ୍ଛା, ଆମ ବୁଝିପାରୁନେ, ତୁମ କେମିତି ଜାଣିଲ ଆମର କୋଡ ୱାର୍ଡଟା?
କୋଡ ୱାର୍ଡ? କୋଡ ୱାର୍ଡ ବୋଇଲେ?
ବୋଇଲେ ଆମର ଆଜି କୋଡ ୱାର୍ଡ ଥିଲା ସମ୍ବର, ତୁମ ଜାଣିଲ କେମିତି?
ଇରେ ହେ, ତମର କୋଡ ୱାର୍ଡ ଥିଲା ସମ୍ବର? ଆମ ନାଁ ବି ସମ୍ବର। ଆ ପୁରା ମେଚ ଖାଇଗଲା। ଆଚ୍ଛା ଛାଡ଼ ଛାଡ଼ ଭାଉଜ। ଆଚ୍ଛା ଚଟଣି ଭାଉଜ, ଆଚ୍ଛା ଚୁଡ଼ା ଭାଇ ଘରେ ନାହାନ୍ତି କି?
ସେମାନେ ପୁରୀ ଯାଇଛନ୍ତି ଏକା।
ପୁରୀ ପଳେଇଛନ୍ତି? ଇରେ ହେଇ, ଗୋଟେ ବିରାଟ ବଡ କେସ୍ ନେଇକି ମୁଁ ଟିକେ ଭାଇ ପାଖକୁ ଆସିଥିଲି। ହଉ ହେଲା, ଆଉ କଣ। ଆଚ୍ଛା ଭାଉଜ, ମୁଁ ଯାଉଛି ତାହେଲେ, ଯାଉଛି।
ଯାଅ।
ତମର
ଏତେ ତନ୍ଦରା କିଆ ଯିବାରେ ଲାଗି? ଆସ ହେ, ସେମାନେ ଟିକେ ବସ। ସତରେ କେତେ ସୁନ୍ଦରିଆ ଭେଣ୍ଡିଆଟା ହେଇଛ ସମ୍ମାନେ ଏକା।
ମୋ ବାପା ସୁନ୍ଦର ପା। ତମେ କେତେ ସୁନ୍ଦର ଦେଖା ହଉଛ। ତମେ ବି କୋଉଥିରେ କମ ନୁହଁ ଭାଉଜ। ହଁ, ତମେ ବି ବିୟୁଟି, ପୁରା ବିୟୁଟି।
ହେଲେ ବଡ ଦୁଃଖରେ ଅଛି ଆମେ।
ହଁ? ଦୁଃଖରେ ଅଛ? କାଇଁ, କଣ ହେଇଛି ଭାଉଜ? ଆଚ୍ଛା ଭାଉଜ, ତମକୁ କଣ ଚୁଡ଼ା ଭାଇ ଖାଇବାକୁ ଦଉନାହାନ୍ତି?
ଦଉଛନ୍ତି।
ଆଚ୍ଛା, ପିନ୍ଧିବାକୁ ଲୁଗାପଟା?
ଦଉଛନ୍ତି।
ଆଚ୍ଛା, ତେଲ ସାବୁନ?
ସବୁ ଦଉଛନ୍ତି।
ଏରେ ହେ, ସବୁ ତ ଦଉଛନ୍ତି, ଅସୁବିଧା କୋଉଠି?
ସବୁ ଦଉଛନ୍ତି, ହେଲେ ଏକଲା ଶୋଉଛନ୍ତି।
କାଇଁ କାଇଁ କାଇଁ, ସିଏ କଣ ନଉଛନ୍ତି?
ହଁ, ନଉଛନ୍ତି, ବେଳେ ବେଳେ ଆମକୁ ଟିକେ ଦଉଛନ୍ତି।
ଆହା, ଆଉ କଣ କହୁଛନ୍ତି?
ସବୁ କହୁଛନ୍ତି, ହେଲେ ଗରମ ପାଣିରେ ଧୋଉଛନ୍ତି।
ଏ ଟୋଟାଲ ଯାଇଛି ଆଉ। କହିଲେ କଣ, ଛାଡ ଛାଡ ସେ କଥା। ଆଚ୍ଛା ଭାଉଜ, ଆସୁନ ଆମେ ଟିକେ ରୋମାନ୍ସ କରିଦବା।
କଣ କିଛି ବୁଝ
ଆସୁନ, ଆସ।
କହୁନ, କୁହ।
କହିପାରେ ନା, ସହିପାରେ ନା ମୋ ଚଟଣି ଭାଉଜ।
ଆସ, ବସିବା।
ଚାଲ ଚାଲ।
ଏ ବ୍ରହ୍ମଗିରି ଆଉ ରହିହବନି। ତୁ ଶଳା ଘରୁ ଯେତେବେଳେ ବାହାରୁ ଗୋଟେ ରୋଡ ଜାମ ହେଇଯିବ, ନହେଲେ ଗଣ୍ଡଗୋଳ ହେଇଯିବ, ଗାଡି ବନ୍ଦ, କୁଆଡେ ଯାଇପାରିବୁ? ହେ ଶଳା, ଆଜି ବଦ ଅନୁକୂଳ। ଚଟଣି, ଚଟଣି।
ସେମାନେ ବୁଢା ଫେରି ଆସିଲା ନା କି?
ବୁଢା ଆସିଲା? ଏ, କୁଆଡେ ଯିବି ଯାଇ
ଖୋଲ, ଖୋଲ।
ତମେ ଲୁକି ପଡ ହେ, ସେ ଖଟ ତଳେ ତମେ ଯାଅ ଟିକେ ଲୁକି ପଡ।
କୋଉଠି ଲୁଚିବି? ଖଟ
ମୁଇଁ କିସ
ସମ୍ବର, ସମ୍ବର, ଖୋଲ, ଖୋଲ, ସମ୍ବର।
ସେ ଖୋଲ ସେ। ହେ ଭଗବାନ।
ହଁ, କଣ କହୁଛୁ?
ନାଇଁ, ମୁଁ କିସ ବୋଲୁଥିଲି, ଫେରି ଆସିଲ କିସ ଯେ?
କଣ? ଆ ଫେରି ଆସିବା କାମ ତୁ କଲୁ, ଗଲାବେଳେ ଦେଲୁ ନେ ଆଉ।
ମାନେ
ଏ ସ୍ତ୍ରୀ ନଦେଲେ କି ସେ ସବୁ କାମ ମିଶି।
ହେଲେ ମୁଇଁ ବୁଝି ନାଇଁ ପାରୁ।
ରାସ୍ତା ଜାମ, ଗାଡି ଆଉ ମାନେ ଗଣ୍ଡଗୋଳ ହେଇଛି ପୁରା, ହଜାର ହଜାର ଗାଡି ଲାଗି ଯାଉ, ଯାଇ ହେଲାନି, ଯାଇ ହେଲାନି, ଫେରି
ନାଇଁ ହେ, ସେମାନେ ତା ଉପର ବାଲାର ଦୟା ଅଛି।
ମାନେ
ଆଉ ମୁଁ ଚାହୁଁଥିଲୁ ତୁମେ ଫେରି ଆସ ବୋଲି।
ସତ କହୁଛ। ଆଉ ଗୋଟେ କାମ କର ଚଟଣି, ଖଙ୍ଗା ମାଛ ଆଣିଛି, ଚିଲିକା ଖଙ୍ଗା। ଆଜି ପୁରା ଜମେଇକି ରୋଷେଇ କର, ଆଜି ଖାଇବା, ଖାଇକି ଅଧଘଣ୍ଟା ଘଣ୍ଟା ଟିଭି ଦେଖିବା, ଆଜି ଏକାଠି ଶୋଇବା।
କିରା ରୋଷେଇ କରିବି ଯେ?
ମାନେ?
କିଛି ତ ନାହିଁ ଘରେ।
କଣ ନାହିଁ?
କିଛି ବି ନାହିଁ, ତେଲ, ମସଲା, ଆଲୁ, ଟମାଟର କିଛି ନାହିଁ ହେ।
ସବୁ ସାରି ଦେଇଛୁ?
ସବୁ,
କାଇଁ ସକାଳେ ତ ମତେ କହୁନଥିଲୁ ଏ କଥା।
ମୋର ଖିଆଲ ନାହିଁ ହେ।
କିଛି ଚିନ୍ତା ନାହିଁ, ତୁ ମାଛ କାଟୁଥା, ମୁଁ ସାଙ୍ଗେ ସାଙ୍ଗେ ଧରିକି ଆସୁଛି। ହେଲା, ଆଜି ମାନେ ପୁରା ଜମେଇକି ରାନ୍ଧିବୁ, ମନ ଦେଇକି ଖାଇବା ଆଜି ଏକାଠି। ହଁ, ନା, ମୁଁ ଯାହା କହୁଛି, ହଁ, ତୁ ନା, ମୁଁ ସାଙ୍ଗେ ସାଙ୍ଗେ।
ସମ୍ବର, ଏ ସମ୍ବର, ଅରେ ବାହାରି ଆସ ହେ।
ଶଳା, ଆଉ ଟିକେ ସେ ବସ୍ତା ଭିତରେ ମୁଁ ପଶିଥାନ୍ତି, ତାହେଲେ ପାଚିଲା ପଣସ ଭଳିଆ ପୁରା ପାଚି ଯାଇଥାନ୍ତି। ବୁଢା ଗଲାଣି?
ହଁ।
ଶଳା, ଏଇନା ଯଦି ମତେ ଦେଖିଥାନ୍ତା, ତାହେଲେ ଅନ୍ the spot ଆମ ଠିପି ଜାମ କରିଦେଇଥାନ୍ତା। ଆଚ୍ଛା, ଛାଡ ଛାଡ, ବୁଢା ଯାଇଛି, ଏଇ ସମୟରେ ମୁଁ ପଳଉଛି।
ଓହୋ, ଏତେ ତନ୍ଦରା କିଆ ଯାଉଛି ଯାଉଛି ବୋଲିଛ?
ଆଉ?
ଆରେ ଆସ ହେଲା, ଟିକେ ବସିବା ହେ।
ଭାଉଜ।
ଚଟଣି ଭାଇ, ମାନେ ତମେ ଯେତେବେଳେ ଗେଲରେ କହିଦଉଛ ଆସ ଟିକେ ବସିବା, ମତେ କାଇଁ କଣ କଣ ହେଇଯାଉଛି।
ଏ ଚଟଣି ହେ, ତୁ ମୋରି ଭଳିଆ ଗୋଟେ ହାଉଳିଆଣି ଆଉ। ଏ ବେଗ ଦେଇଲୁ, ପରିବା କେମିତି କଣ ସଉଦା ପତ୍ର ଆଣିବି କହିଲୁ? ଚଟଣି, ଏ ଚଟଣି ଲୋ, ବେଗଟା ଦେ।
ବୁଢା।
ଇଏ ଶୁଣୁ।
କିସ କରିବା?
ବୁଢା, ବୁଢା ଆସିଲେ ପୁଣି ଇରେ ମାରିଦବ ମୁଁ।
କୋଉଥିରେ ଆଣିବି ପକେଟ?
ନାଇଁ, ମାନେ
ଗୋଟେ ବାସ୍ତବ କି ତୁ ହାଉଳିଆଣି ସ୍ତ୍ରୀ ଲୋକ ଗୋଟେ ଆଉ।
ବେଗ ନେବାକୁ ଭୁଲି ଯାଇଛ କିସ?
ଯା ଯା ଯା, ଶୀଘ୍ର ବେଗଟା।
ସେମାନେ ନେଇକି ଆସୁଛି, ଏଇଠି ଠିଆ ହେଇକି।
ନା, ଆଜି ତୋର ଗୋଟେ କଣ ହେଇଛି ଆଉ। ତୁ ସବୁ କଥା ଭୁଲି ଯାଉଛୁ ଆଜି କାହିଁକି ଆଉ? ଆଜି ତୋର ଗୋଟେ କଣ ଡିଷ୍ଟର୍ବାନ୍ସ ହେଇଛି। ଆଇଲା ନା ଶଳା, ହେଲେ କଣ ସା ରସଗୋଲା ଭଳିଆ ହେଇଛି। ମୁଁ ତ ଟିକେ କରିବି। ହଉ ହଉ, ନା ଆଜି ମୁଁ ନେଇ ଫିବି ନେଇକି ଆସିଛି, ଯାହା ହେଲେ ଆଜି ଗୋଟେ ଜମେଇବା, ଦେଖିବା କଣ ହଉଛି। ଚଟଣି ଆଣିଲା ବେଗ? ବେଗଟା କୋଉଠି ରଖିଦେଇଥିବ ପାଉନଥିବ ପା। ଏ ଗୋଟେ ଜିନିଷ ଗୋଟିଏ ଜାଗା ରଖିଦେଇଥିଲା, ଅନ୍ଧାରେ ବି ପାଇବୁ।
ଏ ମା, ତମେ ଏଠି ବସିଗଲ କିସ? ଯାଅ ଯାଅ।
ନା, ଶୁଣ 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 ଶୁଣ, ଟିକେ ଶୁଣିଯା। ମୋ ଟିକେ ମୁଁ କଡ଼ ବଜି ମୁଁ ପଳେଇବି।
ନାଇଁ ହେ, ସେମାନେ ଡେରି ହଉଛି ରୋଷେଇ।
ନା, ନା, ଟିକେ ନ ବସିଲ।
ମୁଁ ମନା କରୁଛି କିସ ବସ ବସ କହିଲ ପଇଲେ ଟୁଲୁଟା ଭାଙ୍ଗିଗଲା ଏକା। ଉଠ ହେ। ସଉଦା ଆଣିବାକୁ ଯିବା ଲୋକଟା ବସୁଛି ଟୁଲୁ ଉପରେ।
ବେ, ଟୁଲଟା ସିନା ଭାଙ୍ଗିଗଲା, ସେ ଭଙ୍ଗା ଟୁଲଟା ଗଲା କୁଆଡେ?
ଭଙ୍ଗା ଟୁଲୁଟା ଛିଟିକି ଗଲା ହେ।
ସେଟା କଣ ଏବେ ସେଠି?
ଟୁଲୁ।
କଣ ଭଙ୍ଗା ଟୁଲଟା ଏଠୁ ଯାଇକି ସେଠି ଛିଡା ହେଇଗଲା ନା?
ଛିଟିକି ଯାଇଛି ଏକା।
ସେଠିକି ଯାଇକି ଫେରେ ଗାମିଛାଟା ଏମିତି ଇଏ ନା, ମତେ କାହିଁ ସନ୍ଦେହ ଲାଗୁଛି ଆଉ।
ନାଇଁ ହେ।
ତୁ କିଏ ବେ?
ମୁଁ ତେନ୍ତୁଲି ଭୂତ, ଆଜି ଖାଇଯିବି। ମୁଁ ଯୋଉ ଗଛରେ ଥିଲି, ସେଇ ଗଛକୁ କାଟି ତୁ ଖଟୁଲି ତିଆରି କରିଥିଲୁ, ସେଇଥିପାଇଁ ମୁଁ ବି ଏଇ ଖଟୁଲିରେ ଥିଲି। ଖଟୁଲି ଭାଙ୍ଗିଗଲା, ମୁଁ ଆଜି ତତେ ଖାଇଯିବି।
ତୁ ତେନ୍ତୁଲି ଭୂତ?
ହଁ।
ମୁଁ ତେନ୍ତୁଲି ଛାଟ ବେ।
ଆଁ?
ହଁ, ର, ର।
ରକ୍ତ ପିଇଯିବି।
ଓ ନାଇଁ ତ।
ମୁଖଡ଼ା ଦେଖାଲି, ମୁଖଡ଼ା ଦେଖାଲି। ଏଇ ଇଏ ଶଳା, ତୁ ତୁ ତେନ୍ତୁଲି ଭୂତ?
ଚିଡ଼ାଇ। ଚିଡ଼ାଇ ମାନେ ଗୋଟେ ତମ ସାଙ୍ଗରେ ଗୋଟେ ବଡ ହେଇଯା ଟିକେ ବହୁତ ଦିନ ମଜା ଲାଗେ।
ତୁ ମୋ ଘରୁ କେମିତି ପଶିଲୁ ବେ?
ଗୋଟେ କଣ ବୁଟ ଧରିଲଣି?
ମୋ
ଭାଇ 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 ଭାଇ।
କଣ କହୁଥିଲୁ?
ଭାଇ।
ମତେ ଖାଇ ର, ର ବେ, ତୁ ଶୁଣିବି କଣ?
ଭାଇ ଭାଇ ଭାଇ, ଶୁଣ। ଭାଇ, ମୋ କଥା ଟିକେ ଶୁଣ।
ବେ, ର, ର। ତୁ ସମ୍ବର ନା?
ଭାଇ, ତମେ କେମିତି ହେଲ?
ତୁ ସମ୍ବର?
ମୁଁ ସେଇ ଗୋପାଳପୁର ଥାନାର ହାବିଲଦାର ସମ୍ବର ଖଟେଇ।
ଓହୋ, ସେଇ ସମ୍ବର, ତୋ ନାଁଟା ସମ୍ବର ବୋଲି ମୋ ଘରକୁ ପଶିବା ସମ୍ଭବ ହେଇଛି।
ଓ, ଆଜି କୋଡୁଆଡ ରଖିଦେଇଥିଲ ନାଇଁ କି?
ଏ, ଶଳା, ତୁ କହିଦେଇଛୁ ବୋଧେ ସମ୍ବର, ସେ ଖୋଲି ଦେଇଛି ଆଉ।
ଆଚ୍ଛା ଭାଇ, ଗୋଟେ ବିରାଟ ବଡ ବିପଦରେ ପଡିଯାଇଛି।
ତୁ ଆସିଲୁ।
Eastern Opera, Eastern Opera.